ସୁନ୍ଦରଗଡ଼ ଟାଉନ ଥାନା ରାଣୀବଗିଚା ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲରକୁ ପଛରୁ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଅବସ୍ଥାରେ କାର୍ ଭିତରେ ଚାପି ହୋଇ ରହିଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଉଦ୍ଧାର କରିବା ସହ ଗୁରୁତର ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କାର୍ଟି ରାଉରକେଲାରୁ ଦ୍ରୁତ ଗତିରେ ଆସୁଥିବା ବେଳେ ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ପଛରେ ବସିଥିବା ବ୍ୟକ୍ତି କାର୍ରୁ ବାହାରି ପୋଲ ତଳକୁ ଖସି ପଡ଼ିଥିଲେ ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା କେତେ ଭୟଙ୍କର ହେଇଛି ତାହା ଆପଣ ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ଟ୍ରଲରଟି ଛିଡ଼ା ହୋଇଥିଲା ଆଉ କାର୍ଟି ତାକୁ ଆସି ପଛପଟୁ ଧକ୍କା ଦେଇଥିଲା। ତ ଇଏ ହେଉଛି ଚିତ୍ର। ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ଯାହାକି କାରକୁ କାଟିକି କେମିତି ଡ୍ରାଇଭର ଯେହେତୁ ଚାପି ହେଇ ରହିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯାଉଛି। ତେବେ ଗୁରୁତର ଅବସ୍ଥାରେ ଡ୍ରାଇଭର ଜଣକ କାର୍ ଭିତରେ ଚାପି ହୋଇ ରହିଥିଲେ ଏବଂ ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଛି। କାରଟି ରାଉରକେଲାରୁ ଦ୍ରୁତ ଗତିରେ ଆସୁଥିବା ବେଳେ ଟ୍ରଲରକୁ ପଛରୁ ଧକ୍କା ଦେଇଥିଲା। ଫଳରେ ପଛରେ ବସିଥିବା ବ୍ୟକ୍ତି ଜଣକ କାରରୁ ବାହାରି ପୋଲ ତଳକୁ ଖସି ପଡ଼ିଥିଲେ। ତ ଦୁର୍ଘଟଣା ଏତେ ଭୟଙ୍କର ହେଇଥିଲା ଆଉ କାରର ଅବସ୍ଥା ଦେଖି ଅନୁମାନ ବି କରିହେଉଛି ଯେ କେତେ ଭୟଙ୍କର ରହିଛି ଏଇ ଦୁର୍ଘଟଣା। ବର୍ତ୍ତମାନ ସମୟରେ ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଦେବାଶିଷ, କାରଟିର ଅବସ୍ଥା ଦେଖିଲେ ଜଣାପଡୁଛି ଯେ ଏ ଦୁର୍ଘଟଣା କେତେ ଜୋର ହେଇଛି ଆଉ କେତେ ଭୟଙ୍କର ହେଇଛି। ତ କିଭଳି ଭାବରେ ଏଇ ଦୁର୍ଘଟଣା ଘଟିଲା, ଯାହା ସୂଚନା ରହିଛି ଜୋର ଦ୍ରୁତ ଗତିରେ କାରଟି ଆସୁଥିଲା, ଯେଉଁଥିପାଇଁ ଟ୍ରଲରରେ ବାଡ଼େଇ ହେଇଯିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଡ୍ରାଇଭର ଚାପି ହେଇକି କାରରେ ରହିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି ଆଉ ଯେତିକି ଏଇ ମର୍ମନ୍ତୁଦ ଦୁର୍ଘଟଣା ରହିଥିଲା, କାହିଁକି ଗୋଟେ ଯେତେବେଳେ ଗାଡିଟି ଆପଣ ବାଇପାସ୍ ରାଣୀବଗିଚା ବାଇପାସ୍ ନିକଟରେ ଯାଉଛି ଏବଂ ତା ପଛପଟୁ ସେମାନେ ତାକୁ ନେଇକି ଏ ଓଭରଟେକ୍ କରୁଥିଲା, ଓଭରଟେକ୍ କରିବା ସମୟରେ ଏଇ ଦୁର୍ଘଟଣାଟି ଘଟିଛି ଏବଂ ସିଧା ଯାଇକି ଟ୍ରଲର ପଛପଟୁ ପିଟି ଦେଇଥିଲା। ଅନ୍ୟପଟେ ଯୋଉ ଯୁବକ ଜଣକ ବସିଥିଲେ କାରରେ, ସେ ଛିଟିକି ପଡିକି ଏଇ ସେଠି ଚକା ତଳେ ଆସିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଥିଲା। ଅନ୍ୟପଟେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ କାରଟି ଦବି ଯାଇଥିଲେ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାହିଁକି ଉଦ୍ଧାର କାର୍ଯ୍ୟ କିଛି ସମୟ ପୂର୍ବରୁ ହିଁ ଶେଷ ହେଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଯେଉଁ ଚାଳକ ଜଣକ ରହିଥିଲେ ତାଙ୍କୁ ଗ୍ୟାସ କଟର ମାଧ୍ୟମରେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଯୁବକମାନଙ୍କର ସହାୟତାରେ ବର୍ତ୍ତମାନ କାଟିକି ବାହାର କରାଯାଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ବେପରୁଆ ଗାଡି ଚାଳନା ହଉଛି, ଯେତେବେଳେ ଓଭର ସ୍ପିଡିଂ କଥା ଆସୁଛି ଏବଂ ତା ସହିତ ଓଭର ସ୍ପିଡ ନେଇକି ଯେତେବେଳେ ସେ ଓଭରଟେକ୍ କରୁଛନ୍ତି ଏବଂ ତାପରେ ଏ ଭାରସାମ୍ୟ ହରାଇକି ସିଧାସଳଖ ଯାଇକି ଟ୍ରଲର ପଛେ ପିଟି ହଉଛନ୍ତି ଏବଂ ତାକୁ ନେଇକି କିଭଳି ଭାବରେ ଓଭର ସ୍ପିଡିଂକୁ ନେଇ କିଭଳି ଭାବରେ ଦେଖାଯାଉଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତାର ଗୋଟେ ବଡ ଉଦାହରଣ ରହିଥିଲା। ଯାହା ହଉ, ଜଣ ଯୋଉ ବ୍ୟକ୍ତି ଜଣକ ଫସିକି ରହିଥିଲେ କାରରେ, ତାଙ୍କୁ ଗ୍ୟାସ କଟର ମାଧ୍ୟମରେ କଟାଯାଇକି ଅଗ୍ନିଶମ ବିଭାଗ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା ତାହେଲେ ଆଉ ଜଣଙ୍କର ଏଇ ଘଟଣାରେ ମୃତ୍ୟୁ ଘଟିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ
ନିହାତି ତ ଗ୍ୟାସ୍ କଟର ମାଧ୍ୟମରେ ଗାଡ଼ିକୁ କଟା ଯାଇକି ଡ୍ରାଇଭର ଯେହେତୁ କାରରେ ଚାପି ହେଇକି ରହିଯାଇଥିଲେ ତାଙ୍କୁ ବାହାର କରାଯାଇଛି ଆଉ ହସ୍ପିଟାଲରେ ମଧ୍ୟ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ। ତ କିଭଳି ଭାବରେ ଏଇ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ସୁନ୍ଦରଗଡ଼ ଟାଉନ ଥାନା ରାଣୀବଗିଚା ବାଇପାସ୍ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ଯେତେବେଳେ ଟ୍ରଲରଟି ଛିଡ଼ା ହୋଇଥିଲା, ଗୋଟିଏ କାର୍ ଦ୍ରୁତ ଗତିରେ ଆସୁଥିଲା ଏବଂ ଟ୍ରଲର ପଛରେ ପିଟି ହେଇଯାଇଥିଲା। ତ କାରର ଅବସ୍ଥା ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ରହିଥିଲା ଏହି ଦୁର୍ଘଟଣା।